ସଜ୍ଜନ ମଣ୍ଡଳୀ, ବ୍ରହ୍ମା କହିଲେ ରାମକୃଷ୍ଣ ତତ୍ଵ ମୁଁ କହିପାରିବିନି, ଶିବଙ୍କ ପାଖକୁ ଯା। ଶିବଙ୍କ ପାଖକୁ ଆଜ୍ଞା ଗଲେ ଗରୁଡ଼ ମହାରାଜ। ସିଏ କହିଲେ ମୁଁ ରାମକୃଷ୍ଣଙ୍କ କଥା କହିପାରିବିନି, ତମେ ଚାଲିଯାଅ ହିମାଳୟ ପାହାଡ ଉପରକୁ, ସେଇଠି ଗୋଟିଏ ପକ୍ଷୀ ଅଛି, ଚାରି ଯୁଗରେ ଅମର ହେଇକି ଅଛି।
କହିପାରିବିନି।
ସେ ପକ୍ଷୀ ହଉଛି କିଏ? କାକ ଭୂଷଣ୍ଡି, ଭୂଷଣ୍ଡ କାକ। ସେଇ କାକ ଭୂଷଣ୍ଡି ପାଖକୁ ଗରୁଡ଼ ମହାରାଜା ଯେତେବେଳେ ଯାଇ ପହଞ୍ଚିଲେ, ଗରୁଡ଼ ମହାରାଜାଙ୍କୁ କାକ କହୁଛି, କହିଲା ଭାଇ ତମେ ପକ୍ଷୀ, ମୁଁ ପକ୍ଷୀ, ତମେ ହେଉଛ ଗରୁଡ଼ ବୈନେତେୟ, ମୁଁ ହଉଛି ଗୋଟିଏ କାକ, ତମ ଠାରୁ କେତେ ଛୋଟ।
କଣ କହିଲା? ପକ୍ଷୀ ପକ୍ଷୀ, ଆଜ୍ଞା ଆଜ୍ଞା
ଆଜ୍ଞା କାକଟିଏ ଯିଏ ସକାଳୁ ଉଠି ପ୍ରଭାତରୁ ଉଠି ଆମକୁ ଜାଗ୍ରତ କରିଦିଏ, ରାତି ପାହିଲା କା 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 ଉଠି ଯା ଉଠି ଯା ଉଠି ଯା,
ଇଏ ପାଲାର ଦର୍ଶନ।
ହେ ସଜ୍ଜନ, ଆମେ କିନ୍ତୁ ମାନବ।
ଆଜ୍ଞା ଆଜ୍ଞା।
ଆମେ ଉଠୁନା
ନା।
ଆମେ ମୋ ଝିଅ ବୋହୂ ମାନେ ଆମେ ବେଡ ଟି ନ ପିଇଲେ, ଶୋଇବା ସେଜରେ ଚାହା ନ ପିଇଲେ ଆମେ ସ୍ନାନକୁ ଯାଉନା। କାକ କହୁଛି ରେ ମାନବ, କେତେ ଜନ୍ମରେ ତୁ ମାନବ ଜନ୍ମ ପାଇଛୁ,
ଲାଭ କରିଛୁ।
ଭାଇନା ଗାଉଥିଲେ ମୁଁ ସେ ପଦ ଗାଉଛି।
ଆବୃତ୍ତି ହବ ନା।
ଅନେକ ଜନ୍ମ ତପ ଫଳେ ମାନବ
ଜନ୍ମ ମହୀତଳେ, ମାନବ ଜନ୍ମ ମହୀତଳେ।
ଥୟ ଥୟ।
ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀ ତଳେ।
ମାନବ ତଳେ।
ଠିକ ହେଲା। ଇଏ ଜଣେ ବଡ ଗାୟକ କହୁଛନ୍ତି ଆମେ ବଡ ଗାୟକ। ହଁ, ମୋଟ କାଟିଆରେ ବଡ, ପେଟରେ ବଡ, ଏଡେ ବଡ ପେଟ କରିଛ।
ବଣର ରାଜା ଇଚ୍ଛା।
ମୁଁ ଖାଇଛି ଆଜି 2 ଥର ଅନ୍ନ ନେଇଛି, ତମେ ନେଇଛ 4 ଥର ଅନ୍ନ। ମୁଁ ନେଇଛି ଖଣ୍ଡେ ଗୋଟିଏ ପିସ୍ ମାଛ ସାରଙ୍କ ଘରଟି, ତମର 3ଟା ମୁଣ୍ଡ।
ଓ ବଡ ମୁଣ୍ଡ।
ଓ ମୁଣ୍ଡ ଖାଇବା ବାଲା ତମେ ନା? ହଉ ହଉ, ଏଇ 5 ରାତିରେ ତମେ ସାଇଜ ହେଇକି ଯିବ ନା? ଆହା। ତ ଖାଇବାରେ ବଡ, ଦେହ ବଡ, କିନ୍ତୁ
ପାଠଟି ନାହିଁ ଆଉ।
ନାହିଁ ରହ, କାହିଁକି ନାହିଁ?
ଆମେ କିଛି କୁହନି।
ଅନେକ ଜନ୍ମ ମହି ତଳେ, ଅନେକ ଜନ୍ମ ତପ ଫଳେ, ମାନବ ଜନ୍ମ ବସ ମହି ତଳେ।
ମହି ତଳେ।
ଏଁ?
ମହି ବୋଇଲେ ପୃଥିବୀ।
ହଁ।
ଆମ ଜନ୍ମ ପୃଥିବୀ ତଳେ।
କେମିତି ଏମିତି ହେଲା ହୋ?
ଭୁଲୁ ନା ଠିକ ଆଜ୍ଞା?
ଓ ଛକି ମାର।
ଏ ଗାୟକ ଭୁଲୁ ନା କବି ଭୁଲୁ ନା ଆପଣ ମାନେ ଭୁଲୁ ନା ମୁଁ ଭୁଲୁ? ର ର କାଟ ପଡୁଛୁ, ବସ। ମୁଁ କଣ ଦତ୍ତ ପଣ୍ଡା ହେଇଛି? ବସ। ନାଇଁ ଆଜ୍ଞା, କବି ଠିକ।
ଠିକ।
ହେ ସଜ୍ଜନ,
ଅହ।
ଶୁଣନ୍ତୁ, ଇଏ ଅନେକ ଜନ୍ମ ତପ ଫଳେ ମାନବ
ଜନ୍ମ ରବି ତଳେ।
ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ରବି ତଳେ। ରବି ବୋଇଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ତଳେ ଆମ ମାନଙ୍କର ସରିଗଲା।
ଜନ୍ମ। ଆଜ୍ଞା।
ମହି ତଳେ କେମିତି ହବ? ସେଇ ଜଗନ୍ନାଥ ଦାସ ଲେଖିଲେ।
ଆଉ କଣ?
କୋଉଥିରେ? ଶୈବାଗମ ଭାଗବତମ।
କଣ କହିଲେ?
ଶୈବାଗମ ଭାଗବତରେ କହିଲେ ସୂର୍ଯ୍ୟଙ୍କ ତଳେ।
ତଳେ।
ସରିଗଲା। ମାନବ କିଏ? ଦତ୍ତ ନା ବିଲକୁଲ ଜାଣିନା। ଯିଏ ମାନବ ସେ ମନୁଷ୍ୟ ନୁହଁ, ଯିଏ ମନୁଷ୍ୟ ସେ ଲୋକ ନୁହଁ,
ମନୁଷ୍ୟ ନୁହଁ।
ନା।
ଯିଏ ଲୋକ ସିଏ ନର ନୁହଁ। ଏ ଶବ୍ଦର ସବୁ ଅର୍ଥ ହଉଛି ଅଲଗା ଅଲଗା। ମୋ ଗୁରୁଜୀ ବସିଛନ୍ତି, ମୋ ବାପା ମାନେ ବସିଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। କଳି ଯୁଗରେ ମାନବ ଅଛନ୍ତି ଆଜ୍ଞା? ସମସ୍ତେ ଟିକେ ଚିନ୍ତା କରନ୍ତୁ।
ହଁ।
ମାନବ ଅଛନ୍ତି?
ଆଚ୍ଛା।
ମାନବ କାହାକୁ କହିବା?
କାହାକୁ କହିବା?
ମା ଯୁକୁତ ନବ ଇତି ମାନବ।
ବୁଝିଲାନି।
ଯିଏ 9 ଜଣ ମାକୁ ସମ୍ମାନ ଆଜ୍ଞା ଦେଇଛି, ସେଇ ହଉଛି ମାନବ ନା।
9 ଜଣ ମା।
9 ଜଣ ମା ଆମର।
9 ଜଣ ମା।
ଟିକେ ଶୁଣ।
9 ଜଣ ମା।
9 ଜଣ ମା ଆମର କିଏ?
ହିସାବ ଦିଅ।
କହିଦଉଛି ଶ୍ଲୋକ।
ହଁ।
ତମେ ତ ଶ୍ଲୋକ ପଢୁଛ ଯେ ଇଏ ଦାନ୍ତୁରି ହସିଲେ ମାନେ ହସିବାକୁ ପାଉନି କି କାନ୍ଦିବାକୁ ପାଉନି। ତମ ପାଲା ସେଇଆ।
ଆମେ କିଛି
ତମେ ଶ୍ଲୋକ ଗାଉଛ, ତମ ଶ୍ଲୋକର ଛନ୍ଦ ନାହିଁ, ଉଚ୍ଚାରଣ ବି ନାହିଁ। ଆଉ ଗୋଟେ ଗାୟକ କଣ ଶୁଣିବ ଯେ ତମକୁ ସମାଲୋଚନା କରିବ? ଓ ଶ୍ଲୋକ ଶିଖିନ ବୋଲିକି ତା ଭିତରେ ଭିତରେ କଣ କେମିତି କରିକି ପଳଉଛି। ଶ୍ଲୋକ ପଢୁଛି, ଟିକେ ମନ ଦେଇ ଶୁଣ।
ହଁ। ହାଣ୍ଡ ଭଲ ହଉଛି।
ଗଙ୍ଗାୟା ଧରଣୀ ଶୈବ ଗୋମାତା ଗର୍ଭଧାରିଣୀ ଅନ୍ନଦାତ୍ରୀ ବୀଣା ତନ୍ତ୍ରୀ ସର୍ବଶକ୍ତି ପ୍ରଦାୟିନୀ। କୁହ, ଗଙ୍ଗାୟା ଧରଣୀ ଶୈବ। ପ୍ରଥମ ମା ଆମର ଗଙ୍ଗା।
ଗଙ୍ଗା ଏକ।
ଆମମାନଙ୍କର ମା ହେଲା ଗଙ୍ଗା।
1 ନମ୍ବର ମା ଗଙ୍ଗା।
ଧରଣୀ।
ଧରଣୀ।
ପୃଥିବୀ।
ଦୁଇ।
ଜନନୀ ଜନ୍ମଭୂମି ସ୍ୱର୍ଗାଦପି
ଗରୀୟସୀ।
ବାବା।
ଦ୍ୱିତୀୟ ମା ହେଲା ଧରଣୀ ପୃଥିବୀ।
ଧରଣୀ। ଦୁଇ ଦୁଇ।
ଗୋମାତା।
ଗୋମାତା।
ଗୋମାତା ଗାଈ ହଉଛି ଆମର ତୃତୀୟ ମା।
ତୃତୀୟ ଗାଈ ହଉଛି ମା।
ସମ୍ମାନ ଦଉଛେ ଆଜ୍ଞା?
ନା।
ନା।
ଗାଈ ବୁଢୀ ହେଇଗଲେ ମୁସଲମାନକୁ ବିକ୍ରି କରିଦଉଛି।
ହଁ।
ଆମ ମା ଯାଉଛି କଂସେଇଖାନାକୁ କଟା ହେବାକୁ।
ମାଂସ।
ଆମେ ପୁଅ।
ବେଶ।
ଆର୍ଯ୍ୟ ସଂସ୍କୃତି, ସନାତନ ଧର୍ମ।
ଓହୋ।
ଗୋଟିଏ ଗାଭୀ, ଗୋଟିଏ ଗାଭୀ ଦେହରେ କଣ ଅଛି ଆଜ୍ଞା ଚିନ୍ତା କରନ୍ତୁ।
ହଁ।
ଦର୍ଶନ ସାହିତ୍ୟ ଉପରେ କହୁଛି।
ବେଶ।
ଆମେ ମନୁଷ୍ୟ, ଆମେ ଜ୍ଞାନୀ। ଆମେ ମରିଗଲା ପରେ ଆମ କୋଉ ଅଂଶଟି ଆମର ଦରକାରୀ ମରିଗଲା ପରେ? କିନ୍ତୁ ଗାଈ ମରିଗଲେ, ଗାଭୀ ମରିଗଲେ ତା ଚମଡ଼ା ଦରକାର।
ଓହୋ।
ହଉଛି ଚପଲ।
ବଞ୍ଚିଥିଲା ବେଳେ ତାର ପରିସ୍ରା ମୂତ୍ର ଦରକାର, ଗୋମୂତ୍ର,
ଔଷଧ, ମେଡିସିନ।
ଗୋମଳ। ଘର ଦ୍ୱାର। ହେ ଝିଅ ମାନେ ଶୁଣ, ଦର୍ଶନ ସାହିତ୍ୟ। ଆମରି ମାର ମଳରେ
ଓହୋ।
ଯଜ୍ଞ ସ୍ଥଳରେ ବ୍ରାହ୍ମଣ ମାନେ ସେଇ ଗୋବରକୁ ନେଇକିରି ଆଜ୍ଞା ଟିକେ ଚାରିପଟ ଛିଞ୍ଚିକି ଗୋମୟଂ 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 ଉପବୀତଂ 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 ଉପଲେପଂ ଉପଲେପ ଉପଲିପ୍ୟଂ।
ଶୁଦ୍ଧି। ପବିତ୍ର।
ବାବା।
ଜାଗା ଯେତେ ଅଶୁଦ୍ଧି ହେଇଥିବ ଗାଈ ମଳରେ ସିଏ ଆଜ୍ଞା
ବେଶ। ପବିତ୍ର।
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 ଏ ମଳ ପବିତ୍ର।
ଏହା ମିଛ କି?
ନା, ଅନିର୍ବାର୍ଯ୍ୟ ସତ୍ୟ।
ନା, ସତ୍ୟ।
ବ୍ରାହ୍ମଣ ମାନେ କଥା କହିବେ।
ଓହୋ।
ଆମ ଘରର ଝିଅ ବୋହୂ
ବେଶ।
ଓହୋ।
ମାରେ, ଆଉ ସେ କଥା ତ କେହି କରୁନ, କାହିଁକି ନା ତମେ ସବୁ ଉଚ୍ଚ ଶିକ୍ଷିତା ନା,
ହଁ।
କୋଠାର ପାଇଁ।
MA BA ପାଠ ପଢିଛ, ଆଉ ସେ ଗୋବର ଧରିବାକୁ ତମକୁ ଘୃଣା ଲାଗୁଛି।
ବେଶ। ହଁ।
କିନ୍ତୁ ଦିନ ଥିଲା ଗୋବର ପାଣି ଯାହା ଘରେ ନ ପଡିଛି ସେ ଘର ଆଜ୍ଞା ପବିତ୍ର
ପବିତ୍ର ନୁହଁ। ଠିକ ଠିକ।
ନୁହଁ।
ହେଉନଥିଲା। ବିଜ୍ଞାନ ଅଗ୍ରଗତି କଲା, ଆମେ ସବୁ ପଛେଇ ଆସିଛୁ।
ବେଶ।
ହେ ସଜ୍ଜନ, ଆମ ସଂସ୍କୃତିକି ଆମେ କେମିତି ଛାଡ଼ି।
ଓହୋ।
ପାଲା ହଉଥିଲା ଏଇଠି, ଲୋକ ଭରପୁର ହେଇକି ଶୁଣୁଥିଲେ।
ଏ ଆଜ୍ଞା, ଲୋକ ନାହାନ୍ତି।
କାହିଁକି ନାହାନ୍ତି ନା ଗୋବର ପାଣି ଯେମିତି ବନ୍ଦ ହେଇଯାଇଛି ଆସ୍ତେ ଆସ୍ତେ,
କାରଣ
ଓହୋ।
ପାଲା ହରିନାମ ବି ଆଜ୍ଞା ସେମିତି ବନ୍ଦ ହବାକୁ ବସିଛି। କିନ୍ତୁ ହରିନାମ ବନ୍ଦ ହବନି।
ନା।
ତ
3 ନମ୍ବର।
ଗାଈର ମଳ ଦରକାର, ମୂତ୍ର ଦରକାର, ତା ମରିଗଲା ପରେ ତାର ହାଡ଼ ଦରକାର, ତାର ଚମଡ଼ା ଦରକାର। ରେ ମାନବ, ରେ ମନୁଷ୍ୟ, ତୋର କୋଉ ଅଙ୍ଗ ଦରକାର?
ଓହୋ।
ତୋ ଚମଡ଼ା।
ନା।
ଗୋଟିଏ ବାଘ, ତାର ଚମଡ଼ା ଦରକାର, ତାର ଦାନ୍ତ ଦରକାର, ତାର ନଖ ଦରକାର ଆଜ୍ଞା,
ନିଶ ଦରକାର।
ନିଶ ବା।
ତାର ନିଶ ବି ଦରକାର।
ମୁଖ୍ୟଟା।
କିନ୍ତୁ ମାନବର ତ କିଛି ଦରକାର ନାହିଁ।
ନା।
ଇଏ କେମିତି ଦୁର୍ଲଭ?
ଦୁର୍ଲଭ।
ହେଇଲୋ।
କିଏ ଲେଖିଲେ ଭାଗବତ?
ହଁ।
ଇଏ ଦୁର୍ଲଭ ମାନବ ଶରୀର ସେଇ ନରକ।
ପାଲା କହୁଛି।
ନିସ୍ତାରଣ ଦ୍ୱାର, ନରକ ନିସ୍ତାରଣ ଦ୍ୱାର, ନରକ ନିସ୍ତାରଣ ଦ୍ୱାର।
ଆରେ ନର୍କରୁ ଉଦ୍ଧାର ପାଇବା ପାଇଁ
ହୁଁ।
ଏ ଶରୀର ମାନବ ଶରୀର।
ଶରୀର ସୃଷ୍ଟି ସୃଷ୍ଟି।
ହେ ସଜ୍ଜନ, ଦୁର୍ଲଭ ମାନବ ନୁହଁ, ଦୁର୍ଲଭ ହଉଛନ୍ତି ଇତର ଜାତି।
ଆଜ୍ଞା। ବେଶ।
ପଶୁ ତା ଧର୍ମ ରଖିଛି, ପକ୍ଷୀ ତା ଧର୍ମ ରଖିଛି।
ପାଳନ କରୁଛି,
ଓହୋ।
ରଖିଛି।
ଶୁଆକୁ ଆପଣ ମାଂସ ଦେଲେ ସିଏ ଖାଇବ ଆଜ୍ଞା?
ନା।
ଜମା ନୁହଁ।
ରେ ମାନବ, ତୋର କଣ ଧର୍ମ ମାଂସ ଖାଇବା?
ଆଜ୍ଞା। ବେଶ, ନୁହଁ ନୁହଁ।
କୋଉଠି ଲେଖା ହେଇଛି?
ଏ ଏ ଏ।
ଆମ ବେଦ ବେଦାନ୍ତରେ ଲେଖା ହେଇଛି ମନୁଷ୍ୟ ମାଂସ ଖାଏ?
ହଁ ହଁ, ଖାଏ ତ।
ମନୁଷ୍ୟ ହଉଛି ଶାକାହାରୀ। ହେ ସଜ୍ଜନ, କିନ୍ତୁ ଆମେ ତାକୁ ଛାଡ଼ିଦେଲୁ,
ବେଶ। ହଁ ହଁ।
ଓହୋ।
ପଶୁ ବୃତ୍ତି ଆଚରଣ କଲୁ। ପିଲାମାନେ, ଭାଇମାନେ, ଜୈସା ଭୋଜନ ତୈସା ମନ।
ତେଇଶା। ବାह।
ଖାଦ୍ୟରୁ ମନଟା ପ୍ରସ୍ତୁତି ହୁଏ।
ହୁଏ।
ଆମେ ମଦ ମାଂସ ଖାଇବା, କହିବା ମନ ଚଞ୍ଚଳ ହବ, ହେଇପାରିବ ସାରେ?
ହଁ। ନା।
ସ୍ଥିର ହବନି।
ହେଇପାରିବନି।
ନା।
ତ
ଓହୋ।
ଆମେ ଅଛେ 9 ଜଣ ମା।
ଠିକ ଠିକ।
ମାତୃ।
ଗଙ୍ଗାୟା ଧରଣୀ ଚୈବ ଗୋମାତା ଗର୍ଭଧାରିଣୀ।
ଗର୍ଭଧାରିଣୀ।
4 ନମ୍ବର ମା ଯିଏ ଆମକୁ ଗର୍ଭରେ 10 ମାସ 10 ଦିନ ଭାଇ ଧରିଥିଲା, ଜନ୍ମଦାତ୍ରୀ 4।
ଧରେ। ବାह।
5 ନମ୍ବର ମା ଅନ୍ନଦାତ୍ରୀ
କିଏ? ହୁଁ ହୁଁ।
ଅନ୍ନଦାତ୍ରୀ।
ଲକ୍ଷ୍ମୀ, ବୀଣା ତନ୍ତ୍ରୀ
ଏ ଏ।
ଓହୋ।
ସରସ୍ୱତୀ,
ବାह।
ବେଶ।
ସର୍ବଶକ୍ତି ପ୍ରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ ମୃଢ଼ାଣୀ ଚଣ୍ଡିକାମ୍ବିକା। 7 ହେଇଗଲେ।
ବେଶ।
8 ନମ୍ବର ମା
କିଏ?
କିଏ?
ଗୁରୁ ପତ୍ନୀ।
ଆଚ୍ଛା।
ହୁଁ ହୁଁ।
ଆମ ଗୁରୁ, ବାପା ତ ଗୁରୁ, ତାଙ୍କ ସ୍ତ୍ରୀ ଆମର ମା।
ଗୁରୁମା। ମା ଗୁରୁମା।
ପୁଣି ବିଦ୍ୟାଳୟରେ ପାଠ ପଢୁଛେ, ଗୁରୁ ବୋଲିକି ଯାହାକୁ ମାନୁଛେ ତାଙ୍କ ସ୍ତ୍ରୀ ହଉଛି ଆମର ମା,
ବେଶ।
ଗୁରୁ ବାପା।
ମା ମା।
ଗୁରୁ ମା।
ଠିକ।
ଗୁରୁମା।
ସରିଗଲା।
ଆଜ୍ଞା।
9 ନମ୍ବର ମା କଣ ଜଣେ କି?
ଆଉ କିଏ?
ଜଣକୁ ହାତ ଧରିକି ବିବାହ ହେଇଛି, ସିଏ ହଉଛି ଆଜ୍ଞା ସ୍ତ୍ରୀ।
ସ୍ତ୍ରୀ।
ଆଉ ଯେତେ ରହିଲେ
ଓହୋ।
ଏ।
ମାତୃବତ ପରଦାରେଷୁ ଜନନୀ ନବୈତି ଶ୍ରୁତା।
ହୋ। ହଁ।
ଆଜ୍ଞା, ଆଉ ଯେତେ ସଂସାରରେ ରହିଲେ ମା ଭଳି।
ବାह।
ଇଏ ଜ୍ଞାନ ଯାହାର ଥିବ ସେଇ ହଉଛି ମାନବ।
ସେ ଠିକ ଠିକ ଠିକ।
ମାନବ।
ତାହେଲେ ଇଏ ଗଲା ମାନବ।
ହଁ।
ମନୁଷ୍ୟ କିଏ?
ମନୁଷ୍ୟ କିଏ?
ମନୁଷ୍ୟ କିଏ?
ଚିହ୍ନ ଭାଇ, ମନୁଷ୍ୟ କିଏ?
ହଁ, ଚିହ୍ନେଇଲେ ଚିହ୍ନିବୁ ନା।
ରହ, କବି କିଏ?
କିଏ?
କାଳିଦାସ।
କାଳିଦାସ।
କଣ କହିଲେ?
ହଁ ହଁ।
ହୁଁ ହୁଁ।
ବୈବସ୍ୱତ ମନୁରୁ ନାମ ମାନନୀୟ ମନୀଷିଣା ଆଦ୍ୟଂ ମହିକ୍ଷିତାମାଦ୍ୟଂ ପ୍ରଣବ ଛନ୍ଦସାମିବ। ର ଆଜ୍ଞା ମାନେ ଲେଖିଲେ କବି କାଳିଦାସ। ବହିଟିର ନାଁ ହଉଛି ରଘୁବଂଶ।
ଆଜ୍ଞା।
ଆଜ୍ଞା, ବୈବସ୍ୱତ ମନୁରୁ ନାମ ମାନନୀୟ ମନୀଷିଣା।
ହଁ।
ବା ବାବା।
ବୁଝି ହଉନି ଓଡ଼ିଆରେ।
ମନୀଷିଣା, ମନୁଷ୍ୟର ବହୁବଚନରେ ମନୀଷିଣା।
ହଁ। ନା।
ତ
ହଁ।
ଇଏ ମାନବ ସମାଜର, ମନୁଷ୍ୟ ସମାଜର ପ୍ରଥମ ବ୍ୟକ୍ତି ହେଉଛନ୍ତି ବୈବସ୍ୱତ
ଆଜ୍ଞା।
ମନୁ।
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 ବର୍ତ୍ତମାନ ସପ୍ତମ ମନୁ ଚାଲିଛନ୍ତି।
ବେଶ।
6 ଜଣ ମନୁ ଗଲେଣି,
ଅହ।
ଆଚ୍ଛା।
ସାରସ୍ୱତ, ସୋପିଚ ଇତ୍ୟାଦି 6 ଜଣ ଗଲେଣି।
ଇତ୍ୟାଦି ଇତ୍ୟାଦି ଆଉ।
ହଁ।
ବର୍ତ୍ତମାନ ବୈବସ୍ୱତ ମନୁ ଚାଲିଛି।
ଚାଲିଛି।
ସେଇ ବୈବସ୍ୱତ ମନୁଙ୍କର ବଂଶଧର ହେଇଥିବାରୁ ଆମେ ମନୁ ବଂଶୀ, ମନୁ ଅଂଶୀ,
ଏହି। ହୁଁ।
ଅଂଶୀ।
ତେଣୁ ଆମେ ମନୁଷ୍ୟ।
ମନୁଷ୍ୟ।
ସରିଗଲା।
ଠିକ ଠିକ।
ଆଚ୍ଛା, ଲୋକ କିଏ?
ଲୋକ କିଏ?
ଲୋକ କିଏ ସାରେ?
ଲେଖିଲେ ବ୍ୟାସ ସଂସ୍କୃତ ଭାଗବତ।
ଭାଗବତ।
କଣ କହିଲେ?
କଣ କହିଲେ?
ହେ ହେ।
କଳିଯୁଗରେ ଲୋକ ଏଇଆ ହେବେ, କଳିଯୁଗରେ ଲୋକ ଏଇଆ ହେବେ, କଳିଯୁଗରେ ଧର୍ମ ଏଇଆ ହବ।
ଲୋକ। ହେବେ ହେବେ। ହଁ ହଁ।
ବ୍ୟାସ ମାଳିକା।
ମାଳିକା।
କଣ କହିଲେ?
ଅମର ଦାସଙ୍କ ସହିତ ମୋର ବହୁବାର ଆଜ୍ଞା ଆପଣଙ୍କ ଆଶୀର୍ବାଦରୁ ଭେଟ ହୋଇଛି।
ଆଉ ଦର୍ଶନ ମିଳିବନି।
ର ସେ ମହାନ ଆତ୍ମା ଚାଲିଗଲେଣି। ସିଏ ଯୋଉ ମାଳିକା କହୁଥିଲେ ତାଙ୍କ ସାଙ୍ଗରେ ବି ଥରେ କହିଥିଲି, ମନେ ପଡୁଛି, ଏଇ ନରାଜ ମୁଣ୍ଡୁଳି, ନରାଜରେ ପାଲା ହଉଥାଏ
ବେଶ। ଆଜ୍ଞା।
ଆଜ୍ଞା।
5 ରାତି। ମୁଁ କହିଲି ଆଜ୍ଞା ମାଳିକା କହୁଛନ୍ତି ଅଚ୍ୟୁତାନନ୍ଦ ମାଳିକା, ମାଳିକା କହୁଛନ୍ତି ଶିଶୁ ଅନନ୍ତ ମାଳିକା।
ବେଶ। ମାଳିକା।
ମାଳିକା ହାଡ଼ିଦାସ ମାଳିକା।
ମାଳିକା।
ତ୍ର ମୁଁ ପଚାରୁଛି, ଆଗ ହାଡ଼ିଦାସ ନା ଆଗ ଅଚ୍ୟୁତ ନା ଆଗ ବ୍ୟାସ? ଇଏ ବ୍ୟାସ ମାଳିକାରୁ ଟିକେ କହୁନା, ଇଏ କାନ ପବିତ୍ର ହବ। ବ୍ୟାସ କେମିତି ଲେଖିଲେ?
କେମିତି?
ଧର୍ମ ସଂକୁଚିତ ତପ ବିରହିତ ସତ୍ୟଂ ଚନ୍ଦୁର କଥା ଲୋକ ଧର୍ମାଗତା ଦ୍ୱିଜାଶ ଲୋଭିତା ନାରୀ ବସା ମାନବା ନିବୀର୍ଯ୍ୟା ପୃଥିବୀ ନିରୌଷଧରସା ନିଚା ମହତ୍ଵ ଗତା। କଳି ଯୁଗରେ ଏଇଆ ଏଇଆ ହବ।
ହବ ହବ।
ନାରଦ ଆଉ ବ୍ୟାସଙ୍କର କଥୋପକଥନ।
ଆସ ଆସ।
ହଉ।
ଭଲ ବହି।
ଭଗବାନ ଦୀର୍ଘଜୀବୀ କରନ୍ତୁ।
ବହିନୀ ବଟକା ହାତ।
ଆଜ୍ଞା, ନାରଦ କହିଲେ, ହେ ବ୍ୟାସ, ମତେ କହ, କଳି ଯୁଗରେ ଲୋକ କଣ କରିବେ?
କଣ କୋଉ କଥା? କଣ କରିବେ?
ନାରଦଙ୍କୁ କହୁଛନ୍ତି ବ୍ୟାସ।
କଣ କହିଲେ?
ବ୍ୟାସ ପଣ୍ଡିତ। ଆମ ସଂସ୍କୃତିରେ ତିନି ଜଣ ଆଜ୍ଞା ଭଗବାନ।
ଭଗବାନ।
ଭଗବାନ ଜଣେ। ଆଜି ସେ କଥା କହୁନି।
ଦେଖିବା।
ଆଜି ଭଗବାନଙ୍କ ଉପରେ ଯାଉନି।
ହୁଁ ହୁଁ
ଆଜି ଟିକେ ଦର୍ଶନ ଶାସ୍ତ୍ର ଉପରେ କହୁଛି।
ଆଜି ଖାଲି ଦର୍ଶନ।
ଭଗବାନ ତିନି ଜଣ। ବ୍ୟାସସ୍ତୁ ଭଗବାନ ସ୍ୱୟଂ, ରାମସ୍ତୁ ଭଗବାନ ସ୍ୱୟଂ, କୃଷ୍ଣସ୍ତୁ ଭଗବାନ।
ସ୍ୱୟଂ।
ତିନି ଜଣ ଭଗବାନ।
ବାহ।
ବ୍ୟାସ ଭଗବାନ କହୁଛନ୍ତି ନାରଦ, କହିଲେ ଶୁଣ, କଳି ଯୁଗରେ ଲୋକ କଣ କରିବେ?
ଲୋକ।
କଣ?
ଧର୍ମ ସଂକୁଚିତ।
ବେଶ।
କଳି ଯୁଗରେ ଧର୍ମ ଆଜ୍ଞା ସଂକୁଚିତ ହେଇଯିବ।
ସଂକୁଚିତ। ମାନେ କମିଯିବ।
ପାପ ତିନି ଭାଗେ, ଧର୍ମ ଆଜ୍ଞା
ଭାଗି।
ଭାଗୁଟେ।
ସରିଗଲା।
ଆଜ୍ଞା।
ତପ ବିରହିତ।
ବାহ।
ତପସ୍ୟା କରିବାକୁ କେହି ଯିବେନି।
ନା।
କଳିଯୁଗରେ ତପସ୍ୟା କେହି କରିପାରିବେ
ନାହିଁ।
ସତ୍ୟଂ ଚ ଦୂରଗତା। କଳିଯୁଗର ଲୋକମାନେ ସତ କଥା କେହି କହିବେନି।
କହିବେନି।
ଏଇ ସତ୍ୟ ପଥେ ଧର୍ମ ପଥେ ନେଇଯାଅ ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ଚରଣ ଶରଣ ଏ ଜୀବନ ସେ ଚରଣେ ଇଏ କଳିଯୁଗରେ ସେ କଥା ହବନି।
କଲି ସମର୍ପଣ।
ନା।
କଳିଯୁଗରେ ଯିଏ ଯେତେ ମିଛ କହିପାରିବ, ସିଏ ସେତେ ଉପରକୁ ଉଠିବ।
ଯେତେ ମିଛ କହିବ ସେତେ ଇଏ କି ଉଲ୍ଟା ଯୁଗ ସାରି।
ଯିଏ ଯେତେ ମିଛ କହିବ। କିନ୍ତୁ ଆଜ୍ଞା ନା, ଅନ୍ୟାୟ ବିତ ବଡ଼େ ବହୁତ ଗଲା ବେଳେ ଯାଏ।
ଗଲା
ମୂଳ ସହିତ।
ଅନ୍ୟାୟ, କଳିଯୁଗରେ ଅନ୍ୟାୟ ମାନେ ବଢି ଚାଲିବ।
ଆଜ୍ଞା ଆଜ୍ଞା।
ଲୋକଙ୍କର ଧନ ବଢିବ,
ହେଲେ
ଚାଲିଚଳନ ବଦଳିଯିବ। ବଦଳି ଯାଇଛି ନା ନାଇଁ ଆପଣ ମାନେ ବିଚାର କରନ୍ତୁ। ଏଇ ଜୟପୁର ଗାଁ, ମୋ ମାନେ ମଉସା ବସୁଛନ୍ତି। ଏଇ ଗାଁ ଏତିକି ଏମିତି ଉନ୍ନତି ମାନେ କରିଥିଲା?
ଆଜ୍ଞା, କୋଠାମୟ।
ନାଇଁ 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 ନାଇଁ, ଆମର ସବୁ ଚାଳ ଘର, ଝୁମ୍ପୁଡି ଘର ଥିଲା ଭଳିଆ ଥିଲା।
ବେଶ ବେଶ।
ଆଜି ଆମର ସବୁ ରଙ୍ଗ ଢଙ୍ଗ ବଦଳି ଯାଇଛି।
ହଁ ହଁ।
କିନ୍ତୁ ଧର୍ମ ମାର୍ଗରୁ ଆମ ମନ କମି ଯାଇଛି। ମୋ ସବୁ ଜୟପୁର ଭାଇମାନେ ମନ ଦେଇ ଶୁଣ।
ଆଜ୍ଞା।
ଇଏ କୋଠା ବାଡି ରହିବନି।
ନା।
ଇଏ ସବୁ ମିଛ, ଧନ ସମ୍ପତ୍ତି କିଛି ରହିବନି।
କିଛି ରହିବନି।
କିନ୍ତୁ ଯିଏ ଚିରନ୍ତନ ସତ୍ୟ, ହରି ନାମ ରହିବ।
ସେ ରହିବେ ନା।
ରହିବ।
ଆପଣ ଯେତେ ଆଗାନ୍ତୁ, ବିଜ୍ଞାନ ଯେତେ ଅଗ୍ରଗତି କରୁ, କିନ୍ତୁ ହରି କୀର୍ତ୍ତନ ରହିବ।
ବେଶ। ରହିବ ରହିବ।
ଯଦି ଗୋଟିଏ ଗାଁରେ ଜଣେ ଲୋକ ହରି କୀର୍ତ୍ତନ କରେ, ଯଥେଷ୍ଟ।
ବାহ।
ଯଥେଷ୍ଟ।
ବ୍ୟାସ କହୁଛନ୍ତି ନାରଦ, ସବୁ ଲୋକଙ୍କ କଣ ଆଜ୍ଞା ସମାନ ବୁଦ୍ଧି?
ଲୋକ କି? ନା।
କେତେ ଆଜ୍ଞା ଆପଣଙ୍କର ଭାରତ 100 କୋଟି, ମାନେ 120 କୋଟିରୁ ଅଧିକ ହେଲାଣି ଲୋକ ସଂଖ୍ୟା।
ବେଶ।
ନାଇଁ?
ଜନସଂଖ୍ୟା।
କିନ୍ତୁ ଆଜ୍ଞା ସୁପ୍ରିମକୋର୍ଟର ବିଚାରପତି ଜଣେ ନା?
ଏଇ ଚାନ୍ଦା।
ତାରି ଉପରେ ନିର୍ଭର କରୁଛୁ ଆମେ।
ଇଏ ପାଲା ବୁଝୁ।
ତ ହେ ସଜ୍ଜନ, ରାଷ୍ଟ୍ରପତି ଜଣେ ନା?
ବେଶ।
ପ୍ରଧାନମନ୍ତ୍ରୀ ଜଣେ ନା? 4 କୋଟି ଓଡ଼ିଶାବାସୀଙ୍କର ମୁଖ୍ୟମନ୍ତ୍ରୀ ଜଣେ ନା? ରାଜ୍ୟପାଳ ଜଣେ ନା? ୟାଙ୍କ ସଂଖ୍ୟା କଣ ଅଧିକ ହେଲେ ସେମାନେ ଦେଶ ରହିବ?
ନା ନା।
ଯାହା ହରି କୀର୍ତ୍ତନ ଜଣେ କରୁଥିଲେ ବି କି ଗାଁର ମଙ୍ଗଳ ହବ।
ରହିବ।
ମୋ ଭାଇମାନେ ସମସ୍ତେ ଘରରେ ସୁନିଦ୍ରା ଶୋଇଯା, ସୁଖରେ ଶୋଇଯା, କିନ୍ତୁ ଦୁଃଖ ନାହିଁ। ଯୋଉ ଭାଇମାନେ ଆଗୁଆ ହୋଇ ଏ ମଞ୍ଚକୁ ପରିଚାଳନା କରୁଛନ୍ତି ତମରି ମାନଙ୍କ ପାଇଁ, ତମରି ଅର୍ଥ, ତମେ ଅର୍ଥ ଦେଇଛ, କିନ୍ତୁ ଟିକେ ସମୟ ଦେଇପାରୁନା।
ହଁ, ଶ୍ରମ ଦେବା ଦରକାର।
ଭଗବାନ କହିଲେ, ତୁ ମୋ ପାଇଁ ଯଦି ଗୋଟିଏ ମୁହୂର୍ତ୍ତ ସମୟ ଦବୁ, ମୁଁ ତୋର ଅବଶିଷ୍ଟ ସମୟ ତୋ ପାଖେ ପାଖେ ରହିବି। ଯିଏ ସ୍ତ୍ରୀ ପାଖରେ ରହୁଛି, ସମୟ ବିତଉଛି, କିଏ ପୁଅ ଝିଅ ଧନ ସମ୍ପତ୍ତିରେ ସମୟ ବିତଉଛି,
ହଁ।
ସିଏ ଅଜ୍ଞାନୀ। ସେ ଅଜ୍ଞାନୀ, ଜାଣୁନି ଇଏ ସ୍ତ୍ରୀ ମୋର ସବୁଦିନ ଚିରନ୍ତନ ସତ୍ୟ ନୁହଁ।
ବେଳ କାଇଁ, ବେଳ କାଇଁ,
ଇଏ ଧନ ସମ୍ପତ୍ତି ସତ୍ୟ ନୁହଁ। ସତ୍ୟ ମୋର ଈଶ୍ୱର, ସତ୍ୟ ମୋର ହରି କୀର୍ତ୍ତନ।
କୀର୍ତ୍ତନ କୀର୍ତ୍ତନ।
ମୁଁ ହରି କୀର୍ତ୍ତନ କେତେବେଳେ କଲି?
କେତେବେଳେ?
ସଜ୍ଜନ ମଣ୍ଡଳୀ, ଏ ହେଉଛି ଆମର ଦର୍ଶନ ସାହିତ୍ୟ। ତେଣୁ କଳିଯୁଗର ଲୋକ କଣ ହେବେ ଲେଖିଲେ କିଏ? ସେ ଜଗନ୍ନାଥ ଦାସ ସଂସ୍କୃତରୁ ପରାକୃତ କଲେ।
ଆଜ୍ଞା ଆଜ୍ଞା।
ଏ ଲୋକ ହୋ ଇବେ ଖଳ
ନାସିବେ ଭୁବନ ମଣ୍ଡଳ, ନାସିବେ